ରାମ।
ହରି ଓଁ। ରାଂ ରାମାୟ ନମଃ, କ୍ଳିଂ ରାମାୟ ନମଃ, ଓ ହଂ ହନୁମତେ ନମଃ। ଦରବିଦଳିତ ମଲ୍ଲୀ ବଲ୍ଲୀ ଚଞ୍ଚତ ପରାଗ ପ୍ରକଟିତ ପଟବାସୈରିର୍ବାସୟନ କାନନାନି ଇହଇ ଦହତି ତେଜ କେତକୀ ଗନ୍ଧବନ୍ଧୋ ପ୍ରସରଦ ସମବାଣ ପ୍ରାଣବଦ ଗନ୍ଧବାହ। बोल आनंद कंद भगवान की, बोल सच्चिदानंद भगवान की जय, जगन्नाथ स्वामी की। ରାଙ୍ଗ ରାମାୟ ନମଃ। ପୁଷ୍ପ ବାଟିକା, ଅଶୋକ ବାଟିକା, ବାଟିକା ଦୁଇଟା, ଗୋଟେ ପୁଷ୍ପ ବାଟିକା, ଗୋଟେ ଅଶୋକ ବାଟିକା। ପୁଷ୍ପ ବାଟିକାରେ ପୁଷ୍ପ ବହୁତ, ଅଶୋକ ବାଟିକାରେ ଶୋକ ନାହିଁ, ସୁଖ ବହୁତ। ନ ଶୋକ, ଶୋକ ନାହିଁ ସେଠି, ସୁଖ ବହୁତ। ପୁଷ୍ପ ବାଟିକାରେ ଫୁଲମାନେ ଆକର୍ଷଣ କରି ନେଇ ଚାଲିଗଲେ ରାମ ଆଉ ସୀତାଙ୍କର ମନକୁ। ଫୁଲ ଅର୍ଥ କ'ଣ? ସୁମନ। ଫୁଲ ହେଉଛି ସୁମନ। ଆମ ଭିତରେ ମନ ଗୋଟେ ନୁହଁ ଭାଇ, ମନ ପାଞ୍ଚଟା। ଆମେ ପାଞ୍ଚଟା ମନକୁ ବାହା ହେଇଛେ। ମନ, ଅମନ, ବିମନ, ସୁମନ, କୁମନ। ତା ଦେହରେ ଗୋଟିଏ ମନ ହେଉଛି ସୁମନ, ଯାହା ନାଁ ହେଉଛି ଫୁଲ। ଆମ ସ୍ତ୍ରୀଟା ଯଦି ଫୁଲ ଭଳିଆ ହେଇଥିବ, ପତଳା ହେଇଥିବ, ଗନ୍ଧ ବାହାରୁଥିବ, ସୁଗନ୍ଧ ମାନେ ସୁଗନ୍ଧ, ସୁଗନ୍ଧ ବାହାରୁଥିବ, କାମ କରୁଥିବ, ହଠାତ୍ ମଉଳି ଯାଉନଥିବ, ଆମ ସ୍ତ୍ରୀ ଭଲ ସୁମନ। ମନକୁ ଠିକ୍ ରଖ। ଯେଉଁଠି ସ୍ତ୍ରୀଟା ମନକୁ ଚିହ୍ନି ପାରିବ, ସ୍ତ୍ରୀଟା ମନକୁ ଚିହ୍ନି ପାରିବ, ଜାଣିବ ସେ ସ୍ତ୍ରୀ ଠିକ୍ ସ୍ତ୍ରୀ। ଯଦି ଆପଣମାନେ ଶୁଣୁଛନ୍ତି ଏ କଥା, ମନ ଦେଇକରି ଶୁଣନ୍ତୁ। ଚଣ୍ଡୀପାଠ କଲେ ଭଲ ସ୍ତ୍ରୀ ମିଳନ୍ତି, ତା ଦେହରେ ବର୍ଣ୍ଣନା ଅଛି। ପତ୍ନୀ ମନୋରମାମ ଦେହି ମନବୃତ୍ତିଆ ନୁସାରିଣୀ। ମୋତେ ଗୋଟେ ଏମିତି ସ୍ତ୍ରୀଟେ ଦେ ମା, ଯେ ମୋ ମନ ଅନୁସାରେ ମୋତେ ଷ୍ଟଡି କରିକିରି ମୋ କାମ କରୁଥିବ। ବୁଲି ବୁଲିକିରି କୁଆଡ଼ୁ ଆସିବ, କୁଆଡ଼ୁ ବୁଲି ବୁଲିକିରି ଆସିବ, ଖାଇବାକୁ ଇଚ୍ଛା ହେଉଛି, ଭୋକ ହେଉଛି, ମନ ଜାଣିକି ରୋଷେଇ ହେଇଥିବ, ଜାଣିବ ଯେ ସ୍ତ୍ରୀଟା ଠିକ୍, ମନ ଜାଣି ରୋଷେଇ କରିଛି। କୁଆଡ଼ୁ ଆସିଛନ୍ତି, ଟେନସନରେ ଆସିଛନ୍ତି, ଭାରି କଷ୍ଟ ଲାଗୁଛି, କ'ଣ କିଏ ଟେନସନ୍ ଦେଇଛି, ଘରକୁ ଆସିବେ ଖାଲି ରାଗ ରାଗ, ମାର ମାର, ଜର ଧର, ଜର ଜର ହେଉଥିବ। ସ୍ତ୍ରୀ ଏମିତି କଥା କହିଦେବେ, ଆପଣ ମନ ଭୁଲେଇ ଦେବେ, ଖାଅ ପିଅ ବସ। ତେଣୁ ମନୋରମା ପତ୍ନୀ, ମନୋରମା ପତ୍ନୀ, ସ୍ତ୍ରୀଟା ମନକୁ ରମଣ କରିପାରୁଥିବ, ଷ୍ଟଡି କରିପାରୁଥିବ। ସୁନ୍ଦରୀ ନାରୀ କେହି ଖୋଜି ନାହାନ୍ତି, ଆପଣ ଖୋଜିବେନି। ସୁନ୍ଦର ନାରୀ ଯିଏ ଖୋଜିବ ସେ ଘାଟାରେ ପଡ଼ିବ। ଘାଟା ମାନେ ବୁଝିପାରୁଛନ୍ତି ତ? ଖାଲରେ ପଡ଼ିବ, ଖାଲରେ ପଡ଼ିବ। ସୁନ୍ଦର ନାରୀ ଖୋଜିବେନି। ଆରେ ସୁନ୍ଦର କେତେ ଦିନ ପାଇଁ? ଦୁଇଥର ଟାଇଫଏଡ଼ ରୋଗ ଉଠିଲା ବେଳକୁ ସୁନ୍ଦର ଖତମ, ଖୋଜୁଥା କୁଆଡ଼େ ଗଲା, ତମେ ଏତେ ସୁନ୍ଦର ଥିଲ, ଟାଇଫଏଡ଼ ଖାଇଗଲା। ନାଇଁ, ପତ୍ନୀ ମନୋରମାମ ଦେହି, ସୁନ୍ଦର ନାରୀ, ସୁମନ, ସୁମନ। ତେଣୁ ମନକୁ ଚିହ୍ନି ପାରୁଥିବା ନାରୀଟିଏ ଦରକାର। ପତ୍ନୀ ମନୋରମାମ ଦେହି ମନୋବୃତ୍ତି। ଏଇ ମନ ଏକାଠି ହେଇଛି କେଉଁଠି ନା ପୁଷ୍ପ ବାଟିକାରେ। ମାଳି ଅର୍ଡ଼ର ଦେଇଦେଲା, ଫୁଲ ତୋଳା ହେଲା, ସୁଗନ୍ଧିତ ଫୁଲ। ଫୁଲଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ଆମେ କେମିତି ପାଇବୁ? ସେପଟେ ସୁନୟନା ରାଣୀଙ୍କର ଆଦର୍ଶକୁ ନେଇକରି ଆସୁଛନ୍ତି ମା ଜଗଜ୍ଜନନୀ କୃପାମୟୀ। ସୀତାଙ୍କର ପାଦ କେତେଟା ଜାଣିଥିଲେ? ଜାଣିଛନ୍ତି? 6ଟା ପାଦ। ସୀତାଙ୍କର 6ଟା ପାଦ। ସୀତା କହିଲେ କେତେ ଜଣ ଜାଣନ୍ତି? 3 ଜଣ, ଜଣେ ନୁହଁ, ଜଣେ ନୁହଁ। ଜନକ ରାଜା ଘରେ ଯିଏ ଥିଲେ ସେ ଗୋଟେ ସୀତା, ବୋହୂ ହେଇକିରି ଯିଏ ଆସିଲେ ଦଶରଥଙ୍କ ପାଖରେ ସେ ଗୋଟେ ସୀତା, ଜଙ୍ଗଲକୁ ଯିଏ ଗଲେ ସେ ଗୋଟେ ସୀତା। ସୀତା ଅଲଗା, ଭିନ୍ନ ରକମର। ପିଲା ଜନ୍ମ କରିବା ସୀତା ଗୋଟେ ଅଲଗା, ସୀତା ଭିନ୍ନ ରକମର। ଶାସ୍ତ୍ରାକାରମାନେ କହିଲେ, ପଣ୍ଡିତମାନେ କହିଲେ, ବିଦ୍ୱାନମାନେ କହିଲେ, ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ, ଏ ତିନିଟା ତତ୍ତ୍ୱ ସୀତାଙ୍କ ଭିତରେ ଥିଲା।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାକାଳୀ ଭୟଙ୍କର ରୂପ, ମହାଲକ୍ଷ୍ମୀ ସୃଜନ ରୂପ, ମହାସରସ୍ୱତୀ ବିଦ୍ୟା ସ୍ୱରୂପିଣୀ। ବିଦ୍ୟାରେ କିଏ ପାରିବେନି ସୀତାଙ୍କୁ। ଯୁକ୍ତି ଏମିତି ରାମଙ୍କୁ କଲେ, ବାଧ୍ୟ ହୋଇ ଜଙ୍ଗଲକୁ ନେଇକରି ଗଲେ। ରାମ କହିଲେ, ତମକୁ ନେବିନି, ବାପା ମୋର ସଂକଳ୍ପ କରିନାହାନ୍ତି ନା, ମୁଁ ଯିବି। ଏମିତି ପ୍ଲାନ୍ କରି ଆସିଲା ବେଳେ ସୁନ୍ଦର ଶୁଣିବେ ତର୍କ। ଏମିତି ସୀତା ତର୍କ କରିବେ, ରାମ ନେବାକୁ ବାଧ୍ୟ, ରାମ ନେବାକୁ ବାଧ୍ୟ ଆଜ୍ଞା। ତିନି ନାରୀ 2 2 2 6 ପାଦ, ଦୁଇଟା ପାଦ ଦେଖାଯାଉଥିଲା, ଚାରି ପାଦ ଲୁଚିକିରି ଥିଲା। ବିଚିତ୍ର ବର୍ଣ୍ଣା ମା ଭଗବତୀ କୃପାମୟୀ। ଜନକ ସୂତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗ ପଦ କମଲ ମନାଓ ଯାସୁ କୃପା ନିରି ମଲମତି ପାବହୁଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଙ୍କର ଅତି ପ୍ରିୟତମା ଥିଲେ ସ୍ତ୍ରୀ। ଆଉ ମନେ ରଖିଥାନ୍ତୁ, ଯେଉଁ ସ୍ତ୍ରୀ ସ୍ୱାମୀକୁ ବେଶୀ ଭଲ ପାଏ, ଯେଉଁ ସ୍ୱାମୀ ତା ସ୍ତ୍ରୀକି ବେଶୀ ଭଲ ପାଏ, ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ବହୁତ ଥାଏ। ଇଏ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ, ଇଏ କାନ୍ଦି କାନ୍ଦିକିରି ମରୁଥିବ, ସେ କାନ୍ଦି କାନ୍ଦିକିରି ଲୁହ ତକ ତା ମାଠିଆରେ ଭର୍ତ୍ତି କରୁଥିବ। ଭଲ ପାଇବା। ସ୍ତ୍ରୀଟେ ତା ସ୍ୱାମୀକି ଭଲ ପାଉଛି କେତେବେଳେ? ଯେତେବେଳେ ବିରହ, ସ୍ୱାମୀ ନଥିଲା ବେଳେ ଛଟପଟ ହେଉଥିବ। ମାଛକୁ ପାଣିରୁ ଆଣିଲେ ଯେମିତି ଛଟପଟ ହୁଏ, ସ୍ୱାମୀ ଚାଲିଗଲେ, ଜଳ ଚାଲିଗଲା, ମଛଲି ଭଳିଆ ଯେ ଖାଲି ତଡ଼ପ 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 କରି ମରୁଥିବ ସ୍ତ୍ରୀ। ପତ୍ନୀ ମନୋରମାମ ଦେହି ମନୋବୃତ୍ତିଆନୁସାରିଣୀ। ସୀତା ଚାହିଁଦେଲେ। ଆପଣ କ'ଣ ଭାବୁଛନ୍ତି ଝିଅ ପୁଅମାନେ ଯେଉଁ ରାଜିରୁଜା ବାହାଘର ହେଉଛନ୍ତି, ଏଇଟା ଆଜି ଥିଲା, ସେତେବେଳେ ନଥିଲା? କିଏ କହିଲା ଭୁଲ କଥା? କିଏ କହିଲା ଭୁଲ କଥା? 7000 ବର୍ଷ ତଳ, 8000 ବର୍ଷ ତଳ କଥା କହୁଛି, 5000 ପୂର୍ବରୁ। କିଏ କହୁଛି 2000, କିଏ କହୁଛି 3000। ଧରନ୍ତୁ ରାମାୟଣ ଯୁଗରେ ସୀତା ରାମକୁ ଚାହିଁ ମନେ ମନେ ଭାବିଥିଲେ ଏ ମୋ ସ୍ୱାମୀ, ଏବଂ ରାମ ମନେ ମନେ ଭାବିକିରି କହିଥିଲେ ଏ ସୀତା। ରାମ ଗଦଗଦ ହେଇକିରି ଗୁରୁ ବିଶ୍ୱାମିତ୍ରଙ୍କ ଆଗରେ କହିଦେଇଥିଲେ, ଗୋଟେ ଝିଅ ଦେଖିଲୁ, ସୁନ୍ଦର ଝିଅଟିଏ। ଏବଂ ସୀତା ଯେତେବେଳେ ଗଲେ ଘରକୁ ଫେରିକିରି ତାଙ୍କ ମା ସୁନୟନା କହିଲେ, ମା ଲୋ, ଗୋଟେ ନୀଳବର୍ଣ୍ଣ ପୁରୁଷ ଦେଖିଲି, ଅଦ୍ଭୁତ ପୁରୁଷଟିଏ। ସୁନୟନା କହିଲେ, ପ୍ରଭୁ, ଏଇ ପୁରୁଷଟା ମୋର ଜୋଇଁ ହଉ। କାହିଁକିନା ପିଲାଦିନେ ସୀତା ଥିଲାବେଳେ କହିଥିଲେ ଜଣେ ଏମିତି ଫୁଲ ବଗିଚାକୁ ଗଲାବେଳେ ଝିଅ ମନ ପାଗଳ ହେଇଯିବ ଗୋଟେ ପୁଅ ପାଇଁ। ଆଉ ସୀତାଙ୍କୁ ନାରଦ କହିଥିଲେ, ଫୁଲ ବଗିଚା ଭିତରେ ତୁ ତୋ ମନର ପୁରୁଷକୁ ପାଇବୁ। Made for each other, marriages are made in heaven. ସ୍ୱର୍ଗପୁରରେ ତିଆରି ହେଇଥାଏ। ତମେ କହିଲେ ହେବ କି? ଆଗରୁ ସୂତ୍ରେ ମଣିଗଣା ଆଇବ, ବନ୍ଧା ହେଇଛି ସେଠି। କାହା ପାଇଁ କିଏ ଫିଟ୍, କାହା ପାଖରେ କାହାର ଅଛି ସିଟ୍, ସେ କଥା ପ୍ରଭୁ ଜାଣିଛନ୍ତି। ଆମେ ଯେତେ ବାଡ଼େଇ ପିଟି ହଉ ତା କାନ୍ଦୁଥିବା, କିଛି ଲାଭ ନାହିଁ। ଚିତ୍ତ ଭାଇ ଭଳିଆ ହଉଥିବ। ଚିତ୍ତ ଭାଇ ବୋଲି ମୋର ଜଣେ ବନ୍ଧୁ ଥିଲେ ଆଜ୍ଞା, ତେଣୁ ସେମିତି କାନ୍ଦନ୍ତି, ଏଇଠି ବାହା ବି ସେଠି ହେଇପାରିଲାନି। ରାମଚନ୍ଦ୍ର ଭଲ ପାଆନ୍ତି ବୋଲି ଗଛକୁ ଜାବୁଡ଼ିକିରି ଧରନ୍ତି, କା ହେ ମୃଗ, ଖଗ ମୃଗ, ହେ ମଧୁକର ଶ୍ରେଣୀ, ତମେ ମୋ ସୀତା ମୃଗ ନୟନୀକି ଦେଖିଛ କି? ୟା ନା ଭଲ ପାଇବା ନା, ୟା ନା ଭଲ ପାଇବା। ଭଲ ପାଇବା ଯଦି କେଉଁଠି ଅଛି ଭାଇ, ତାହେଲେ ଭାରତବର୍ଷର, ଏ ଭାରତବର୍ଷରୁ ଶିଖ। ଅନ୍ୟ ଦେଶରେ ଭଲ ପାଇବା ନାହିଁ, ଅନ୍ୟ ଦେଶରେ ଭଲ ପାଇବା ନାହିଁ। ଝିଅଟିଏ ବାହା ହେବ ପୁଅକୁ, ପୁଅ ବାହା ହେବ ଝିଅକୁ। ପୁଅ ଝିଅକୁ ଦେଖିନଥିବ, ଝିଅ ପୁଅକୁ ଦେଖିନଥିବ। ବାପରେ ବାପରେ କଥାବାର୍ତ୍ତା ହେବେ। ଝିଅର ବାପ ଯିବ ପୁଅର ବାପ ଘରକୁ, ପୁଅର ବାପ ଯିବ ଝିଅର ବାପ ଘରକୁ, ଉଭୟ କଥାବାର୍ତ୍ତା ହେଇଯିବେ। ଫାଇନାଲ୍ ହେଇଗଲା, ବାହାଘର ହେବ। ଝିଅ ଦେଖିନଥିବ ସେତେବେଳେ ପୁଅକୁ, ବାହାଘର ଦିନ ବି ଭଲ କରି ଦେଖିନଥିବ। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଗୋଟେ ନିଭୃତ କୋଣ ଘର ଭିତରେ ଦୀପଟିଏ ଜଳୁଥିବ, ଅନ୍ଧାର ହେଇଯିବ। ସେଇ ଘର ଭିତରେ ପୁଷ୍ପଶଯ୍ୟା ଭିତରେ ଯେତେବେଳେ ପରସ୍ପର ଭେଟିବେ, ଝିଅଟା ଆଗ ମୁଣ୍ଡିଆ ମାରିବ ପୁଅକୁ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମ ତମ ମୋ ଜୀବନର ସର୍ବସ୍ୱ। ପୁରୁଷ ଏମିତି ଉଠେଇ ଆଣିକିରି କହିବ, ତମେ ହେଉଛ ମୋର ସ୍ତ୍ରୀ, ମୁଁ ହେଉଛି ତମର ପତି, ତମେ ମୋର ପତ୍ନୀ। ପତି ଅର୍ଥ ତମକୁ ସୁରକ୍ଷା ଦେବି। ପାତି ଇତି ପତି, ତୁମକୁ ସୁରକ୍ଷା ଦେବି। ରାମ ସଂକଳ୍ପ କରିଥିଲେ ବୋଲେ ସୁରକ୍ଷା ପାଇଁ ରାବଣ ମାରିବାକୁ ଯାଇଥିଲେ, ନହେଲେ ଗୋଟିଏ ଜାଗାରେ ବସି ତ ମାରିଥାନ୍ତେ ବାଣ। ଯେଉଁ ବାଣ ମାରିଚକୁ ଗୋଟିଏ ବାଣରେ ମାରିଦେଲା, ସେ ରାମଙ୍କ ପାଇଁ ଏଇଟା ବଡ଼ କଥା। ପାତି ଇତି ପତି ପାଳନ କରିବ। ନାରୀର ଜଗୁଆଳି ହେଉଛି ପୁରୁଷ, ଆଉ ପୁରୁଷକୁ ଗଢ଼େ ନାରୀ। ତେଣୁ ନାରୀ ହେଉଛି ଶକ୍ତି, ପୁରୁଷ ହେଉଛି ସହନ ଶକ୍ତି, ସହିବ। ତେଣୁ ଯେଉଁ ନାରୀମାନେ ତାଙ୍କ ସ୍ୱାମୀକି ଯେତେ ଗାଳି ଦେବେ, ତମେ ସହନ ଶକ୍ତି ହିସାବରୁ ଅର୍ଥ ଏଇଆ ନା, ସବୁ ସହିଯାଉଥିବ, ଘର ଭାଙ୍ଗିବନି, ଘର ଭାଙ୍ଗିବନି ଆଜ୍ଞା। ଇଏ ହେଉଛି ନିୟମ। ମା ଭଗବତୀ ସୀତାଙ୍କ ସହିତ ରାମଙ୍କର ଭେଟ। 8 ସଖୀ ନେଇ ଆସୁଛନ୍ତି। ତାରି 8 ସଖୀ ଭିତରେ ଜଣେ ଦେଖିଦେଲେ। ଦେଖିଦେଇକିରି କହିଲେ, ବୁଝିଲୁ ନା ମା ଜାନକୀ ବୈଦେହୀ ସଖୀ ଗୋ, ଦେଖ ଏଇ ଯେଉଁ କାଳିଆ କାଳିଆ ପୁରୁଷଟା ପତ୍ର ଉହାଳରେ, ପତ୍ରର ରଙ୍ଗ ଯାହା ତା ରଙ୍ଗ ସେଇଆ, ଓଠଟା କେଡ଼େ ସୁନ୍ଦର ରଙ୍ଗା ହେଇଛି, ଆଖି ଯୋଡ଼ାକ ପୋଟଳ ଚିରିଦେଲେ ଯେମିତି ପୋଟଳ ଚିରା ଆଖି, କେଡ଼େ ସୁନ୍ଦର ମୃଗ ନୟନ, ଢଳ ଢଳ କମଳ ସୁନ୍ଦର ଦେଖାଯାଉଛି, ଝୁମି ଝୁମି ଆସୁଅଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି, କେଡ଼େ ବଢ଼ିଆ ଲାଗୁଛନ୍ତି। ସେଇ ଲୋକଟା ନା ହେଉଛି ରାମ। ସେ ଦଶରଥ ରାଜାଙ୍କ ପୁଅ। ସେ କ'ଣ କରିଛି ଜାଣିଛୁ ସଖୀ? ସୀତା କହିଲେ, କ'ଣ କଲେ? ନା ଗୋଟେ ପଥର ଉପରେ ଗୋଡ଼ ରଖିଦେଲେ, ଖାଲି ଧୂଳି ପକେଇଦେଲେ, ପଥରଟା ନାରୀ ତିଆରି ହେଇଗଲା, ଅହଲ୍ୟା ତିଆରି କରିଦେଲା। ମାରିଲା ଗୋଟେ ବାଣ, କେଡ଼େ ବଡ଼ ରାକ୍ଷସୀ, ଜନକ ରାଜା ଆମର ଡରନ୍ତି, ମାରିଦେଲା ତାଡ଼କାକୁ, ତାଡ଼କାକୁ ମାରିଦେଲା। ତା ଡକା, ତା ଡାକରେ ଆସି, ତା ଡକା, ତାଡ଼କାକୁ ମାରିବା ପାଇଁ ଡକା ଡାକିବା ପାଇଁ ଯାଇଥିଲେ ବିଶ୍ୱାମିତ୍ର, ତାରି ଡକାରେ ଇଏ ଆସିଛନ୍ତି, ତାଡ଼କାକୁ ମାରିବେ, ଡକା ହେଲା, ଇଏ ଆସିଲେ, ବୁଲିଲେ। କାଲି ଆମେ ଦେଖିଛୁ ଭଳି କି ଭଳି ରୂପ, ଯେମିତି ନିଅନ ଲାଇଟ୍ ବୁଲୁ ଲାଗୁଥିବ, ଭେରାଇଟି ଲାଇଟ୍ ଲାଗିଥିବ, ଏପଟେ ମାରିଦେଲେ ସୁଇଚ୍, କିଏ ନାଳି, କିଏ ନେଳି, କିଏ ହଳଦିଆ, କିଏ ଧଳା, ଘଣ୍ଟା ମୁହୂର୍ତ୍ତକୁ ମୁହୂର୍ତ୍ତ ଆଖି ଝଲସି ଉଠୁଥିବ। ୟା ରୂପ ସେଇଆ ଆମେ ଦେଖିଛୁ ପରା କାଲି ମା। ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନୀତି ନୀତି ନୂଆ ନୂଆ ରୂପ ହେଉଥିବ, ଭାରି ବଢ଼ିଆ ରୂପ ଲାଗୁଥିବ। ସୀତା ଟିକେ କଣେଇ ଚାହାନ୍ତିନି ତ କଣେଇକିରି ଚାହିଁଦେଲେ। ସୀତା ଯେମିତି କଣେଇକିରି ଚାହିଁଛନ୍ତି, ଲାଗି ଯାଇଛି ନଜର, ନଜର ଲାଗିଯାଇଛି, ଆଉ ନଜର ଫେରି ନାହାନ୍ତି। ଚାହୁଁଛନ୍ତି, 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 ଚାହିଁଛନ୍ତି, ଚାହିଁଛନ୍ତି, ଆଉ ନଜର ଫେରି ପାଉନାହାନ୍ତି। ୟା ନାଁ ହେଉଛି ସଂସାର ପ୍ରତି ଅନୁରାଗ। ସଂସାର ପ୍ରତି ଅନୁରାଗ ମା ବାପା ମାନେ, ସଂସାର ପ୍ରତି। ଆଉ ସଂସାର ପ୍ରତି ଅନୁରାଗ ନ ଆସିଲେ, ଘୋର ଅନୁରାଗ ନ ଆସିଲେ ବୈରାଗ୍ୟ ଆସିବନି। ଯେଉଁଠି ଅତି ଭଲ ପାଇବା ଥିବ ସେଇଠି ବୈରାଗ୍ୟ ଆସିବ। ଛି ଏ ଦୁନିଆ। ଅତି ଭଲ ପାଇଲେ, ଗୋପାକୁ ଭଲ ପାଇଲେ, ଯଶୋଧାରାକୁ ଭଲ ପାଇଲେ, ଛାଡ଼ି ପଳେଇ ଆସିଲେ ରାତି ଅଧରେ। ହବନି କି ଆପଣଙ୍କର ରସଗୋଲା ଖାଇବାକୁ ଇଚ୍ଛା ହେଉଛି, ଗୋଟେ ରସଗୋଲା ପ୍ରଥମେ ଦିଆଯିବ 10 ଟଙ୍କିଆ ରସଗୋଲା ଖାଇଦେଲେ, ପୁଣି ଆଉ ଗୋଟେ 10 ଟଙ୍କା ଦିଆ ଖାଇଲେ, ପୁଣି ରସଗୋଲା ଦିଆହେଲା ଖାଇଲେ, ପୁଣି ରସଗୋଲା ଦିଆ ଖାଇଲେ, 20ଟା ରସଗୋଲା ପରେ ଆପଣ ଥୁ କରିଦେବେ। କାରଣ କହିଲେ ଆଉ ଇଚ୍ଛା ହେବନି, ଟେଷ୍ଟ ପଳେଇଲା, ଟେଷ୍ଟ ପଳେଇଲା। ଯେମିତି କଥା ଆଜ୍ଞା, ୟାଙ୍କ ଏ ଅବସ୍ଥାର ସେଇଆ। ସଂସାର ଭିତରେ ରହି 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 ଭୋଗ କରି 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 ବୈରାଗ୍ୟ ଆସିଯିବ ନା, ଏଗୁଡ଼ାକ ଭଲ ଲାଗୁନି। ବୁଦ୍ଧଦେବଙ୍କ କଥା କହୁଛି। ବୁଦ୍ଧଦେବଙ୍କର ବାପା ଶୁଦ୍ଧୋଦନ, କପିଳବାସ୍ତୁ। କପିଳବାସ୍ତୁର ବୁଦ୍ଧଦେବ ଜନ୍ମ ହେଲା ପରେ ତାଙ୍କର ବୈରାଗ୍ୟ ଆସିଗଲା। ବୈରାଗ୍ୟ, ହଂସକୁ ମାରିଲେ କାହିଁକି ରକ୍ତ ବାହାରିଲା, ବୈରାଗ୍ୟ ଆସିଗଲା। ପ୍ରତି ମୁହୂର୍ତ୍ତରେ ତ ବୈରାଗ୍ୟ ଆସିଲା।
ବାପ କହିଲେ ତ ରାଜା ହେବ, ବୈରାଗ୍ୟ ଆସିଲେ କ'ଣ ରାଜ୍ୟ କେମିତି ଚଳେଇବ? ଯେତକ ଚାକର ଥିଲେ ବଢ଼େଇ ଦେଲେ, କହିଲେ ବୈରାଗ୍ୟ ଜନିତ ଜିନିଷ ଦେଖେଇବନି, ତେଣୁ ଆକୁ କିଛି ଦେଖେଇବନି। ସମସ୍ତେ ରାଜି ହେଇଗଲେ, ବୈରାଗ୍ୟ ଜିନିଷ ଦେଖିବେ ନାହିଁ। ତେଣୁ 4ଟା ବେଳେ ରାସ୍ତା କ୍ଲିଅର ହେଲା ପରେ ଛନ୍ଦକ ଯେ ଘୋଡ଼ା ଚଲାଏ ନେଇକରି ଯାଇ ତାଙ୍କ ଦାୟିତ୍ୱରେ ଘୋଡ଼ାରେ ବସିକରି ବୁଦ୍ଧଦେବ ନଗର ପରିକ୍ରମା କରନ୍ତି। ଏମିତି ଦିନେ ବୁଲୁଛନ୍ତି, ହଠାତ୍ ଦେଖିଦେଲେ ଗୋଟେ ବୁଢ଼ା ଲୋକଟିଏ ଦାଣ୍ଡ ଦ୍ୱାର ବସି ଖ ଖ ଖ ଖ ହେଉଛି, କାଶୁଛି, ନଇଁ ପଡ଼ୁଛି, ଅଣ୍ଟା ଦେଖାଯାଉନି କିଛି, ଲେଜେରା ବୋହି ଯାଉଛି, କୋଟରଗତ ଚକ୍ଷୁ, ଗଳିତ ଦନ୍ତପନ୍ତି, ବଙ୍କା ହେଇଯାଇଛି ଶରୀର, ପିଞ୍ଜରା ହାଡ଼ ଦେଖାଯାଉଛି, ସବୁଯାକ ଗଣି ହେଇଯାଉଛି। ଓହ୍ଲେଇଲେ ବୁଦ୍ଧ କହିଲେ ରହ ରହ ଛନ୍ଦକ ରହ। ଛନ୍ଦକ ରହିଲା, କହିଲା ଏଇଟା କିଏ? ନା ବୁଢ଼ା ଲୋକଟିଏ। ନା ବୁଢ଼ା କେତେବେଳେ ହୁଅନ୍ତି? ନା ଅତି ବୁଢ଼ା ହେଇଗଲେ 80-90 ବର୍ଷ ହେଲେ ବୁଢ଼ା ହେବ। ନା ମୋତେ ବି ସେମିତି ବୁଢ଼ା ହେବାକୁ ପଡ଼ିବ? ନା ହଁ। ନା ମୁଁ ଏମିତି କାଶିବି? ନା ହଁ। ନା ଏମିତି ରୋଗ ହେବ? ନା ହଁ। ନ ହେଇପାରେ, ନହେଲେ ହେଇପାରେ। ଆଚ୍ଛା ଆଚ୍ଛା, ହଉ ଠିକ୍ ହେଲା। ସେଇଠୁ କହିଲେ ଚାଲ ଫେରେଇ ନେଇଯିବା। ବୈରାଗୀ ଆସିଗଲା। ଏମିତି କିଛି ଦିନ ଯାଇଛି, ଗୋଟେ ଲୋକକୁ 4 ଜଣ ଧରିଛନ୍ତି, ନେଇକରି ଯାଉଛନ୍ତି, ମରିଯାଇଛି। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଯେତେବେଳେ ନେଉଥିଲେ ବୁଦ୍ଧଦେବ କହିଲେ ଛନ୍ଦକ ରଖ, ଇଏ କିଏ? ନା ଗୋଟେ ଲୋକ ମରିଯାଇଛି। ନା 4 ଜଣ କ'ଣ କରୁଛନ୍ତି? ନା କାନ୍ଧେଇକିରି ନେଉଛନ୍ତି। ନା କାହିଁକି? ନା ତାକୁ ଶ୍ମଶାନ ଘାଟକୁ ନେବେ। ନା ମଣିଷ କେତେବେଳେ ମରେ? ନା ଆୟୁଷ ସରିଗଲେ ମରେ। ମରିଯିବ ସେ ଲୋକ? ନା ମୁଁ ବି ମରିବି? ନା ହଁ। ନା ଚାଲ ଆଉ ଘରକୁ ପଳେଇବା, ଆଉ ଦେଖିବାନି, ଭଲ ଲାଗୁନି। ବୈରାଗୀ ଆସିଗଲା, ପଳେଇଗଲେ। କିଛି ଦିନ ଯାଇଛି, ଗୋଟେ ଲୋକ ରୋଗୀଟିଏ, ସେ କ'ଣ କରୁଛି? ରୋଗୀ ହେଇକିରି ଡାକ୍ତରଖାନାରେ ପଡ଼ିଛି, ତା ଶୁଶ୍ରୂଷା କରିବା ପାଇଁ କେହି ନାହାନ୍ତି। ଅତିଶୟ ରୋଗରେ ସେ ଘାଣ୍ଟି ହେଇ ମରୁଛି। ଯେତେବେଳେ ଘାଣ୍ଟି ହେଇ ମରୁଛି, ପଚାରିଲେ ଛନ୍ଦକ ଏଇଟା କ'ଣ? ନା ରୋଗୀ। ନା ଅଳ୍ପ ବୟସରେ ରୋଗ ଧରିଛି, ଏମିତି କାହିଁକି ହେଉଛି? ନା ରୋଗ ଧରିଲେ ଏମିତି ହୁଅନ୍ତି। ନା ମୋତେ ରୋଗ ଧରିବ ଏମିତି ହେବ? ନା ଆଚ୍ଛା ଆଚ୍ଛା ଆଚ୍ଛା। ସେଇଦିନ ସେଇ ମୁହୂର୍ତ୍ତରେ ସ୍ଥିର କରିଦେଲେ, ଛାଡ଼ିଦେବି ସଂସାର, ଏମିତି କାମ ଅର୍ଜନ କରିବି, ଏମିତି ବିଦ୍ୟା ଅର୍ଜନ କରିବି, ଏମିତି ଜିନିଷ ଧରିବି ହାତରେ, ମୋତେ ବାର୍ଦ୍ଧକ୍ୟ ଧରିବନି, ରୋଗ ଧରିବନି, ମରଣ ଧରିବନି। ସ୍ତ୍ରୀ ଶୋଇଛି, ପୁଅକୁ ଗେଲ କରୁଛନ୍ତି, ରାତି 12ଟା ବାଜିଲା, ପୁଅକୁ ଗେଲ କର, ପୁଅ ଗେଲ ପଣିଆ ତମ ଭିତରେ ନ ରହୁ। ସ୍ତ୍ରୀ କି ଗେଲ କର, ସ୍ତ୍ରୀ କି ଗେଲ କରୁଛି ବୋଲି ତମ ଭିତରେ ନ ରହୁ। ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ପାଣି ଢଳ ଢଳ ହେଲା ଭଳିଆ ଏମିତି ଥିଲେ। ରାତି 12ଟାରେ ଚିଠିଟିଏ ଲେଖି ପଳେଇ ଆସିଲେ। ସିଆରାମ କି ଜୟ। ତା ପୂର୍ବରୁ ତାଙ୍କର ଗୋଟେ ଘଟଣା ଘଟିଛି। କୌଣ୍ଡଲ୍ୟ ବୋଲି ତାଙ୍କର ଜଣେ ଗୁରୁ ଥିଲେ, ବୈରାଗ୍ୟ ସମ୍ପର୍କରେ ଶିଖାନ୍ତି। କୌଣ୍ଡଲ୍ୟ ଯେତେବେଳେ ଶିଖେଇଲେ, କିଛି ଦିନ ଶିଖେଇଲା ପରେ ବୁଦ୍ଧଦେବ ତାଙ୍କର ଗୁରୁ ହେଇଗଲେ, ଯିଏ ଗୁରୁ ରୂପେ ପଶିଥିଲେ। ବୁଦ୍ଧଦେବ ତାଙ୍କୁ ଶିଖେଇଲେ। ଶୁଦ୍ଧୋଦନ କହିଲେ କୌଣ୍ଡଲ୍ୟ, ନା ଆଜ୍ଞା, ନା ଆପଣ ଆଚାର୍ଯ୍ୟ ହେଇକରି ବୁଦ୍ଧକୁ ଶିଖଉଥିଲେ? ନା ହଁ। ନା ସେ କ'ଣ ତୁମକୁ ଶିଖେଇଲେଣି? ନା ମୋଠୁ ତା ଜ୍ଞାନ ଅଧିକା। ନା ତାହେଲେ ତୁମେ ଏଇ ମୁହୂର୍ତ୍ତରେ ରାଜ କାର୍ଯ୍ୟ ଛାଡ଼ିଦିଅ। ସେ ଯେଉଁ ଆଚାର୍ଯ୍ୟ ଥିଲେ ଛାଡ଼ି ପଳେଇଲେ। ବୁଦ୍ଧଦେବ କହିଲେ ତୁମେ ମୋର ପ୍ରିୟ ଲୋକ, ଆଉ ୟା ଇଏ ରାଜଉଆସରେ ମୋତେ କେହି ଭଲ ପାଉନାହାନ୍ତି, ତେଣୁ ତମେ ପଳେଇଲେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ବୋଲି କାନ୍ଦି ପକେଇଲେ। ସେ ତ ପଳେଇଗଲେ, ଆଉ ଗଲେନି, ଇଏ ଛାଡ଼ି ପଳେଇ ଆସିଲେ। ଜଙ୍ଗଲ ଭିତରେ ବୁଲିଲେ, 2ଟା ଶାଳ ଗଛ ମଝିରେ ବସି ତପସ୍ୟା କଲେ। ନିରଞ୍ଜନା ନଦୀ କୂଳରେ ତପସ୍ୟା କରୁଛନ୍ତି, ଆତ୍ମଦର୍ଶନ ହେଇଗଲା। ଦର୍ଶନ କରୁଛନ୍ତି, ତପସ୍ୟା କରୁଛନ୍ତି, ବସିଛନ୍ତି, ଜପ କରୁଛନ୍ତି, ଫଳମୂଳ ଖାଉଛନ୍ତି, ଧ୍ୟାନ କରୁଛନ୍ତି। ଦେଖିଲେ ପାଖ ପଛରେ ଗୋଟେ ଗଛରେ ଗୋଟେ ପକ୍ଷୀଟିଏ ଅଣ୍ଡା ଦେଇଥିଲା। ଅଣ୍ଡା ଦେଇଥିଲା, ଅଣ୍ଡା ଗୁଡ଼ାକ କେତେ ଦିନ ରହିଲେ, ଅଣ୍ଡା ଗୁଡ଼ାକ ଫୁଟିଗଲେ। ଯେତେବେଳେ ଫୁଟିଗଲେ ଛୋଟିଆ ଛୋଟିଆ ପିଲା ହେଲେ, ତାଙ୍କ ଡେଣା ବାହାରିଲା, ଟିକେ ଟିକେ ପିଲା ଗୁଡ଼ାକ କିଚିରି ମିଚିରି ହେଲେ। ମାଆକୁ ଭାରି ଭଲ ଲାଗିଲା, ମା ଥଣ୍ଟରେ ଖାଦ୍ୟ ଆଣିଦେଲା। କିଛି ଦିନ ପରେ ବଡ଼ ହେଲା ପରେ ମା ଏତେ ଗେଲ କରୁଛି ବୋଲି ବୁଦ୍ଧଦେବ ତାକୁ ଦେଖୁଥାନ୍ତି, କିଛି ଭାବୁନଥାନ୍ତି। ଏତିକି ବେଳେ ମା କ'ଣ କଲା, ଯେତେବେଳେ ପିଲା ଟିକିଏ ବଡ଼ ହେଇଗଲେ, ଗଛ ଉପରେ ଯେଉଁ ପିଲା ଗୁଡ଼ାକ ଥିଲେ ସମସ୍ତଙ୍କୁ ଗୋଡ଼ରେ ପେଲିକିରି ତଳକୁ ପକାଇଦେଲା। ଗୋଡ଼ରେ ପେଲିକିରି ତଳକୁ ପକାଇଦେଲା। ପିଲା ଗୁଡ଼ାକ ମା ଏଡ଼େ ଖରାପ ବୋଲି ଗାଳି ଦେଇକିରି କ'ଣ କଲେ, ଗଛ ଉପରୁ ତଳକୁ ପଳେଇ ଆସିଲେ। ଯେତେବେଳେ ତଳେ ପଡ଼ିଯାଉଛନ୍ତି, ଡେଣା ହଲେଇଲେ, ଡେଣା ହଲେଇଲେ, ଡେଣା ହଲେଇ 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 ତଳେ ପଡ଼ିଲେ। ତଳେ ପଡ଼ି ମଲେନି କିଏ? କାରଣ ଡେଣା ତାଙ୍କର କାମ କରୁଛି। ଡେଣାଟା ହଲେଇ ହଲେଇ ତଳେ ଯେତେବେଳେ ପଡ଼ିଗଲେ, କାମ କରୁଛନ୍ତି। ଏତିକି ବେଳେ ପଡ଼ିଲେ ପୁଣି ଉଠିଲେ, ପଡ଼ିଲେ ପୁଣି ଉଠିଲେ। 2-4 ଘଣ୍ଟା ଭିତରେ ଡେଣା ଲାଗିଗଲା, ଡେଣାରେ ବଳ ଆସିଗଲା, ସେମାନେ ଉଡ଼ିବାକୁ ଲାଗିଲେ, ଉଡ଼ିବାକୁ ଲାଗିଲେ। ବୁଦ୍ଧଦେବ କହିଲେ ନୋଟ୍ ଇଟ୍ ଡାଉନ୍, ଏଇଟା ଟିପିକିରି ରଖ।
ଅର୍ଥ ବୟସ ହେଇଗଲେ ତୁମେ ପଡ଼ିବ ଉଠିବ, ଉଠିବ ପଡ଼ିବ, ପଡ଼ିବ ଉଠିବ, ଉଠିବ ପଡ଼ିବ, ଡେଣା ଲାଗିଗଲେ ଉଡ଼ିକିରି ଚାଲିଯିବ। ତେଣୁ ଏ ସଂସାରକୁ ଆସିଛି, ବହୁତ ଉଠୁ ପଡ଼ ହେଲି, ସଂସାର ମିଠା ଚାଖିଲି, ସ୍ତ୍ରୀ ସଂସାର ଘର ଦ୍ୱାର ଚାଖିଲି। ସଂସାର ଘୋର ଗହନେ ଚରତୋ ମୁରାରେ ବାରଗ୍ର ଭୀକର ମୃଗୋ ପ୍ରବରାର୍ଦ୍ଦିତସ୍ୟ ଆର୍ତସ୍ୟ ମତ୍ସର ନିଦାଘ ନିପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ସଂସାର ସୁଖ ଚାଖିଦେଲି, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ବାପା, ଆଉ କ'ଣ କରିବି, କ'ଣ କରିବି? ଈଶ୍ୱରଙ୍କୁ ଧ୍ୟାନ କଲି, ଈଶ୍ୱରଙ୍କୁ ଧ୍ୟାନ କରି ଆତ୍ମଦର୍ଶନ ପାଇଗଲି, ଆତ୍ମଦର୍ଶନ ପାଇଗଲି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଉଠୁ ପଡ଼ ନ ହେଇଛେ, ପଡ଼ ଉଠୁ ନ ହେଇଛେ, ଦୁଃଖ ସତରେ ସୁଖକୁ ନ ମିଶେଇଛେ, ବିପତ୍ତି ସାଙ୍ଗରେ ସମ୍ପତ୍ତିକୁ ନ ଦେଖିଛେ ଏବଂ କଷ୍ଟକୁ ସହିବାର ଆମ ଭିତରେ ସାମର୍ଥ୍ୟ ନ ଆସିଛି, ଧୈର୍ଯ୍ୟ ନ ଆସିଛି, ସ୍ଥିରତା ନ ଆସିଛି, ଆମେ ପ୍ରଭୁଙ୍କୁ ପାଇବା ନାହିଁ। ବୁଦ୍ଧଦେବ କହିକୁ ପଚାରିଲେ ତାଙ୍କ ବହୁଦିନ ପରେ କୌଣ୍ଡଲ୍ୟ ତାଙ୍କ ଗୁରୁ ପଚାରିଲେ, କହିଲେ ମୁଁ ତୁମକୁ ବତେଇଲି ଏତେ କଥା, ଏତେ ଜ୍ଞାନ ମୋର ଆତ୍ମଦର୍ଶନ ହେଲାନି, ତୁମର କେମିତି ହେଲା? ତୁମକୁ କେଉଁ ଗୁରୁ ବତେଇଲେ? ନା ପକ୍ଷୀଟା, ପକ୍ଷୀ ପେଲି ଦେଲା, ଏତେ ଭଲ ପାଉଥିଲା ପେଲି ଦେଲା। କହିଲା ବୟସ ହେଇଗଲା, ଏ ସଂସାରରେ କିଏ କାହାର ନୁହଁ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋମେ ତସ୍ମାତ୍ ତ୍ୱମେବ ଶରଣ ମମ ଦୀନ ବନ୍ଧୋ, ତସ୍ମାତ୍ ତ୍ୱମେବ ଶରଣ ମମ ଦୀନ ବନ୍ଧୁ। ଏ ଦୁନିଆରେ କେହି କାହାର ନୁହଁ। ପିଲା ପେଲି ଦେଲା, ମା ପେଲି ଦେଲା, କହିଲା ବଡ଼ ହେଲଣି, ମୋ ପାଖରେ ରହିଲେ କିଏ କ'ଣ ତମକୁ ଖାଇଯିବ, ସାପ ଗଛରେ ଚଢ଼ି ଖାଇଯିବ, ନହେଲେ ବଡ଼ ବଡ଼ ଶାଗୁଣା ଆଜି ବଡ଼ ବଡ଼ ପକ୍ଷୀ ଖାଇଦେବେ, ଯା ଡେଇଁ ପଡ଼େ, ଥରେ ମାଡ଼ ଖାଇବ ତାପରେ ଉଡ଼ିଯିବ। ଉଡ଼ିଗଲେ ଏଇ କଥାଟାକୁ ବୁଦ୍ଧଦେବ କହିଲେ, ମାଡ଼ ଖାଇବି ଥରେ, ସଂସାରକୁ ଆସିଛି, ଆଉ ସଂସାର ସୁଖ ଆସିବନି, ମୋତେ ମୃତ୍ୟୁକୁ ଜୟ କରିବାର ଅଛି, ରୋଗକୁ ଜୟ କରିବାର ଅଛି, ଏବଂ ଯେଉଁ ବୁଢ଼ାଟା ପଡ଼ିଛି ବାର୍ଦ୍ଧକ୍ୟ ଜନିତ ରୋଗରୁ ଜୟ କରିବାର ଅଛି, ଜପ ଆତ୍ମରକ୍ଷା କରିଦେଲେ। ଆଜି ବୁଦ୍ଧ ବି ଜୀବିତ, ଆଜି ବୁଦ୍ଧ ବି ଆସିଥିଲେ ଗୌତମ, ଇଏ ହେଇଗଲେ ବୁଦ୍ଧ, ବୁଦ୍ଧ ବି ଜୀବିତ। ତେଣୁ ଆମେ ଏମିତି କାମ କରିବା ଦରକାର, ଏମିତି କାମ କରିବା ଦରକାର ଯେଉଁ କାମରେ ଆମେ ସଫଳତା ପାଇପାରୁଥିବା। ପଡ଼ିବା, ଉଠିବା, କଷ୍ଟ ପାଇ, କଷ୍ଟକୁ ସହ୍ୟ କରିବାର ସାମର୍ଥ୍ୟ ଆମ ଭିତରେ ରହୁ, ଈଶ୍ୱର ଆମ ପାଖରେ ମିଳିଯିବେ, ଈଶ୍ୱର ଆମ ପାଖରେ ମିଳିଯିବେ। ଫୁଲ ବଗିଚା ଭିତରେ ପରସ୍ପର ଭିତରେ ଭେଟାଭେଟି ଆରମ୍ଭ ହେଲା। ଏ ଭାବ ଅନିର୍ବଚନୀୟ ଭାବ, ବଚନରେ ପ୍ରକାଶ କରିହେବନି। ରାମଙ୍କର ପ୍ରତିକ୍ରିୟା କ'ଣ, ସୀତାଙ୍କର ପ୍ରତିକ୍ରିୟା କ'ଣ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।